ଏତିକି ବର୍ଷା ଦେଲା, ତୁମର ଆଡ଼େ ମାନେ କି ଜମିରେ ପାଣି ଫୁଲ୍ ଥିବା, ଲେକିନ୍ ଆମର ଆଡ଼େ ଗାଇସ୍ ଦେଖିପାରୁଥିବ, ଜମିରେ ଟୋଟାଲି ପାଣି ନାହିଁ, ବିଲକୁଲ ହିଁ ପାଣି ନାହିଁ। ଦେଖିପାରୁଥିବ, ପାଣି ତ ପାଣି ଗଲା ତ ଗଲା କାହିଁ। ଗାଇସ୍, ମୋତେ ଗୋଟେ କଥା କୁହ, ଏବେ ବର୍ଷା ଛାଡ଼ିଛି, ଯେଉଁ ନାଁରେ ମାଛ ଉଠୁଥିବ କେମିତି, ଟିକେ କମେଣ୍ଟ କର ଗାଇସ୍। ଆଉ ମୁଇଁ କହିଲି କାକାକେ, ଦେଖିବ ତ କାକା କହିଲି କି ମାଛ ଧରି ଯାଅ, ଜାଲଟା ନେ ବୋଲି, ସେ ଆଉ ବୁଲୁଛି। ଜିତାଲ ନାହିଁ ତାରେ ମାଛ ଜିତୁଲ ନା ତାକୁ। ଯିବି ଯିବୁ, ଆଉ କାହିଁ ବୁଲୁଛୁ? ଭାବୁଥିଲି ମାନେ ଏତିକି ମାନେ ବର୍ଷା ଦେଲା ଯେ ବଢ଼ି ବୁଢ଼ା ବହୁତ ମାନେ ପାଣି ଆସୁଥିବା ନାଳରେ ବୋଲୁଥିଲି, ଦେଖା ବିଲକୁଲ ନାହିଁ ସାର୍ ଗାଇସ୍। ମାନେ ହାଟୁଏ ତ ନିହାତି ଆସୁଥିବା, ମାନେ ଜଙ୍ଗେ ଜଙ୍ଗେ ତ ନିହାତି ପାଣି ଆସୁଥିବା ସାୟଦ। ଏମିତି ମୁଇଁ ଭାବିକି ଆସିଥିଲି ଏମିତି ପାଣି ଆସୁଥିବା ବୋଲି। ଦେଖା ବେଳେ ଗାଇସ୍ ଆସିବାର ବି ନାହିଁ ପାଣି, କାହିଁ ଗଲା କେନା? ବର୍ଷା ମାନେ ବର୍ଷା ବହୁତ ଦେଇଛି, ହେଲେ ପାଣି କାହିଁ ଗାଇସ୍? ପାଣି ହିଁ ବିଲକୁଲ ବି ନାହିଁ ଆସିବାର।
सावन आया ऐसे के दिल भर गया।
ତ hello guys, welcome to my new video guys. ମୋତେ ଲାଗୁଥିଲା ଆଜି ମୁଇଁ ଭିଡ଼ିଓ ହିଁ ବନେଇ ନାଇଁ ପାରେ, କାହିଁକିନା ଏତେ ବର୍ଷା ଦେଇଛି। ଦେଖିଥିବ ଗାଇସ୍, ଏତିକି ବର୍ଷା ହୁଏ, ଏବେ ଛାଡ଼ିଲା, ମାନେ ବର୍ଷା ମାନେ ହାଲକା ଛାଡ଼ିଛି, ଗୋଟେ ଭିଡ଼ିଓ ବନଉଛି ଗାଇସ୍। ଆଉ ଦେଖିଥିବ ଫିଲହାଲ ମାନେ ଦେଖିପାରୁଥିବ ଗାଇସ୍, ପୁରା ମହୁଲ ଗଛ ପୁରା ଉଣ୍ଡି ଯାଇଛି। ସିଆଡ଼େ ଆଗକେ ବି ଯିମା, ଦେଖମା। ଆଉ ତମ ଆଡ଼େ କେନ୍ତା ବର୍ଷା କେନ୍ତା କେନ୍ତା ହେଇଛି, ଟିକେ କମେଣ୍ଟ କରବ ଗାଇସ୍। ଜଙ୍ଗଲ ଭଳି ଗାଁରେ ନା ମାନେ ଏତେ ପବନ ଧୋକା ଦେବା କି କେମିତି ତାର ଛିଡ଼ିଯିବା ଏମିତି, ନହେଲେ ଗଛ ଢଣଗି ଯିବା। ଏପଟେ ଦେଖିଥିବ ଗଛ ଢଣଗି ଯାଇଛି ଯେମିତି, ଆଉ ବାଲ୍ଟି ବୁଲ୍ଟା ସବୁ ଉଡ଼େଇ ଉଡ଼ାକି ଦେଇଛି। ଆଉ ତୁମର ସହର ଆଡ଼େ କେମିତି ଯେ କମେଣ୍ଟ କରିବ ଗାଇସ୍। ଆଉ ଏଠି ଦେଖିପାରୁଥିବ, ଆଉ ଏବେ ବି ଲାଇଟିଂ ହେଉଛି ଗାଇସ୍। ଆଉ ଏବେ ଟ୍ରାନ୍ସଫର୍ମରଟା ବି ଆମ ପାଖରେ ଅଛି, ଟ୍ରାନ୍ସଫର୍ମର ଯେ ବାଲ୍ଟି ଉଲ୍ଟା ଉଡ଼େଇ ଦେଇଛି। ଦେଖିପାରୁଥିବ ବାଲ୍ଟିଆ। ଆଉ ଏବେ ଆମ ଉଢ଼େଇ ଯାଉଛୁ ଗାଇସ୍, ବହୁତ ଆମ୍ ପଡ଼ିଛି। ଗାଇସ୍, ଆମେ ତ ମାନେ ଗଛରୁ ଏତିକି ହିଁ ଆମ୍ ଉଢ଼େଇକି ଆଣିଛୁ। ଦେଖିବ ତ ଏଠି ତାହାରେ ଅଛି, ମାନେ ଗୋଟେ ଡେକ୍ଚି ଅଛି। ଆଉ ଏଠି ଆଉ ଗଛରେ ତ ଗାଇସ୍ ଆହୁରି ବି ଅଛି, ମାନେ ପଡ଼ିଛି। ଏବେ ଯାଉଛି ଗାଇସ୍ ରଖିଦେଲି। ଆଉ ଏଗା ତ ଅଧା ଅଧା ପାଞ୍ଚଟା ଆଗା ସେଇଟା ରଖିଦେଇଥାଉ। ପାଞ୍ଚଟା ଆମ ବହୁତ ଅଛି ନେ ଆମ। ଦେଖିବ ତ ଗାଇସ୍, ପାଞ୍ଚଟା ଦୁଇଟା ତ ଉଣ୍ଡେଇଥିଲି, କେଣ୍ଡେ ସେଇଟା ହେଇଯାଇଛି। ମାନେ ଗାଇସ୍ କଂକ୍ରିଟ ଫାଟିଛି ଯେ ସବୁ ହିଁ ପଡ଼ି ଦେଇଛି ଆମ ସବୁ। ଗାଇସ୍, ତୁମର ଆଡ଼େ କେମିତି ବର୍ଷା ଅଛି ଜାଣିନାହିଁ, पर ଆମର ଆଡ଼େ ଦେଖ ଗାଇସ୍, ପୁରା ବଡ଼େ ଖତରନାକ ବର୍ଷା ହେଇଛି। ମହୁଲ ଗଛ ଉଣ୍ଡେଇ ଦେଇଛି ଗାଇସ୍, ଡାଳ ଡୁଳା ଭାଙ୍ଗି ଦେଇଛି ଦେଖିପାରୁଥିବ। ଆଉ ପୁରା ସିଷ୍ଟମ୍ ହିଁ ଚେଞ୍ଜ ହେଇଛି ଗାଇସ୍। ଘଡ଼େ ତ ଘଡ଼େ ବର୍ଷା ଥିଲା, ଏମିତି କିଛି ମାନେ ଜଣା ହିଁ ନାଇଁ ପଡ଼ବାର୍ ଗାଇସ୍ ବର୍ଷା ଦେଇଛି ବୋଲିକିରି। ଆଉ ଏଡ଼େ ଆମ୍ ଗଛ ଅଛି ଗାଇସ୍, ଆମ୍ ଉଢ଼େଇ ଯାଉଛନ୍ତି ଦେଖ, ଆମ୍ ଉଢ଼େଇ ଯାଉଛନ୍ତି ବାଲ୍ଟି ଧରିକି ଦୌଡ଼ି ଦୌଡ଼ି। ଆଉ ଆମେ ଘର ପତର ଦେଇନୁ ଆଉ ଉଣ୍ଡେଇ ବି ନାଇଁ। ଆଉ ଦେଖିପାରୁଥିବ ଗାଇସ୍, ସିଷ୍ଟମ୍ ଚେଞ୍ଜ ହେଇଛି। ଆଉ ମୁଇଁ ଏବେ ଗାଇସ୍ ପାଣି ଆଣି ଯାଉଛି, ଆଉ ତ ଗରାଟ ଧରିକି, ଆଉ ସାଇକେଲ ବି ଗଡ଼ବାର ନାଇଁ, ଭୁଇଁଗା ଓଦା ହେଇଯାଇଛି। ଗାଇସ୍, ମୁଇଁ ଭାବୁଥିଲି ଭାଲୁ ଉଡ଼ୁଥିବା, ମାନେ ଥିବା ସେ ଘରେ ନେଇଥିବା ବୋଲୁଥିଲି, ଦେଖା ନାଇଁ ନ ଗାଇସ୍, ତାଲ ତୁଲୁ ମାରିକି ଗାୟବ ହେଇଯାଇଛି ନେ। ଆଉ ଯେବେ ବି ଆସେ, କାଲି ଥିଲା, ନାଇଁ କାଲି ନାଇଁ, ପରଦିନ ଥିଲା ଗାଇସ୍। ଭିଡ଼ିଓରେ ତମେ ଦେଖିଥିବ, ପରଦିନ ଥିଲା, ବର୍ଷା ଛାଡ଼ିଥିଲା ହେଲେ ବି ଥିଲା ଘରେ। ଆଉ ଆଜି ନାଇଁ ନ ଗାଇସ୍, ମାନେ ଭାଗି ଦେଇଛି କେନାଡ଼େ। ଆଉ ତମେ ରିଏଲ୍ ଭାଲୁକେ ମାନେ ତାର ଗୁମ୍ଫାରେ ପାଇଯିବ, ଲେକିନ୍ ଏନ୍ତା ନକଲି ଭାଲୁକେ ନାଇଁ ପାବ ଗୁମ୍ଫାରେ। ଆଉ ବର୍ଷା ଛାଡ଼ାରେ କାଣା ଭାଗିଦେବା, ତାର ସିଷ୍ଟମ୍ ଜଣା ହିଁ ନାଇଁ ପଡ଼େ। ଗାଇସ୍, ମୋତେ ଗୋଟେ କଥା କୁହ, ଏବେ ବର୍ଷା ଛାଡ଼ିଛି, ଯେଉଁ ନାଁରେ ମାଛ ଉଠୁଥିବ କେମିତି, ଟିକେ କମେଣ୍ଟ କର ଗାଇସ୍। ଆଉ ମୁଇଁ କହିଲି କାକାକେ, ଦେଖିବ ତ କାକା କହିଲି କି ମାଛ ଧରି ଯାଅ, ଜାଲଟା ନେ ବୋଲି, ସେ ଆଉ ବୁଲୁଛି। ଜିତାଲ ନାହିଁ ତାରେ ମାଛ ଜିତୁଲ ନା ତାକୁ। ଯିବି ଯିବୁ, ଆଉ କାହିଁ ବୁଲୁଛୁ? ଆଉ ଦେଖୁଥିବ ଗାଇସ୍, ଖନ୍ଦୁଲି ଘର ପହଞ୍ଚିଲୁ ଫାଇନାଲି। ଖନ୍ଦୁଲୁ କାଁ କରୁଛି ଗାଇସ୍? ଧୀରେ ଧୀରେ ଟାଇମ୍ ମାନେ ସମୟ ବି ଯାଉଛି ଆଉ ସିଷ୍ଟମ୍ ବି ମାନେ ଚେଞ୍ଜ ହେବାକୁ ଯାଉଛି। ଆଉ ଦେଖିପାରୁଥିବ। ଆଉ ଗାଇସ୍, ଏତିକି ବର୍ଷା ଦେଲା, ତୁମର ଆଡ଼େ ମାନେ କି ଜମିରେ ପାଣି ଫୁଲ୍ ଥିବା, ଲେକିନ୍ ଆମର ଆଡ଼େ ଗାଇସ୍ ଦେଖିପାରୁଥିବ, ଜମିରେ ଟୋଟାଲି ପାଣି ନାହିଁ, ବିଲକୁଲ ହିଁ ପାଣି ନାହିଁ। ଦେଖିପାରୁଥିବ, ପାଣି ତ ପାଣି ଗଲା ତ ଗଲା କାହିଁ। ପଦୁ, ଏଇ ଏଠି ପାଣି କାହିଁ ଦେଲୁ?
ଜମିର ପାଣି କାହିଁ ଦେଲୁ? ଆମର ଗଛରେ ନା ପାଚିଲା ଆମ୍ ଦୁଇଟା ପାଇଲି, ହେଲେ ଆମ୍ ଦୁଇଟା ପାଇଲି ଆଉ ଖାଇଦେଲି ପାଚିଲା ପାଚିଲା ଆମ୍। ହେଲେ ଦାନ୍ତଟା ଏବେ ଗାଇସ୍ କଠଉଛି ଦାନ୍ତଟା। ଆଉ ପାଣି ଟିକେ ପିଇଦେଲେ, ପାଣି ପିଇଲେ କିଛି ନାହିଁ, ଦାନ୍ତ କଠଉଛି। ଆଉ ଗୋଟେ ଗରା ଗାଇସ୍ ନେଲି ପାଣି। ଆଉ ଏବେ ଦେଖିପାରୁଥିବ, ଏଇଟା ଗୋଟେ ଗରା ଆଉ ଯୋଡ଼େ ବୋତଲ। ଆଉ ବାପା କହିଲେ ସେତେବେଳେ ବୋତଲ ନାଇଁ ନେବ ହେଲା, ଆଉ ଇଲା ଯେ ନେ ପାଣି ଭର୍ତ୍ତି ବୋଇଲା। ଆଉ ଜବରଦସ୍ତ ଆଣବାକେ ପଡ଼ିଲା ଗାଇସ୍ ବୋତଲ। ମୋର ଭଏସଟା ଗୋଟେ ଅଲଗା ଟାଇପ୍ର ଶୁଭୁଥିବ ତମେ ମାନଙ୍କୁ। ଆଉ ଗାଇସ୍, ଆଉ ଏଇ ଟାଇମ୍ରେ ଯଦି ତମେ ତୁମ ଆଡ଼େ କେନ୍ତା ମାନେ ସାୟଦ ସବୁଆଡ଼େ ଏନ୍ତା, ଲେକିନ୍ ତୁମେ ଟ୍ରାଏ କରୁଛ କି ନାଇଁ ଏଇ ଜିନିଷଟା କମେଣ୍ଟ କର ଗାଇସ୍। ଯେତେବେଳେ ବର୍ଷା ଦେବା ଆଉ ସାରବା, ସେତେବେଳେ ନଳକୂପ ପାଣି ଥଣ୍ଡା କି ଗରମ ବାହାରେ କମେଣ୍ଟ କର, କମେଣ୍ଟ କର ଗାଇସ୍। ସେତେବେଳେ ଥଣ୍ଡା ବାହାରେ କି ଗରମ ବାହାରେ ତମେ କମେଣ୍ଟ କର ନଳକୂପ ପାଣିଟା। ଆଉ ଦେଖିପାରୁଥିବ ଗାଇସ୍, ଭାବୁଥିଲି ମାନେ ଏତ୍କି ମାନେ ବର୍ଷା ଦେଲା ଯେ ବଢ଼ି ବୁଢ଼ା ବହୁତ ମାନେ ପାଣି ଆସୁଥିବା ନାଳରେ ବୋଲୁଥିଲି। ଦେଖଲା ବିଲକୁଲ ନାଇଁ ସାର୍ ଗାଇସ୍। ମାନେ ହାଟୁଏ ତ ନିହାତି ଆସୁଥିବା, ମାନେ ଜଙ୍ଗେ ଜଙ୍ଗେ ତ ନିହାତି ପାଣି ଆସୁଥିବା ସାୟଦ। ଏମିତି ହିଁ ମୁଇଁ ଭାବିକି ଆସିଥିଲି ଏମିତି ପାଣି ଆସୁଥିବା ବୋଲି। ଦେଖା ବେଳେ ଗାଇସ୍ ଆସବାର ବି ନାଇଁ ପାଣି। କାହିଁ ଗଲା କି ବର୍ଷା, ମାନେ ବର୍ଷା ବହୁତ ଦେଇଛି, ହେଲେ ପାଣି କାହିଁ ଗାଇସ୍? ପାଣି ହିଁ ବିଲକୁଲ ବି ନାଇଁ ଆସିବାର। ଆଉ ଆଗକେ ଆଇସି ଯାଇ ଦେଖୁନ୍ କେମିତି ହେଇଛି ହାଲତ ଯେ କେମିତି ଗଛ ଉଚା ପଡ଼ି ଦେଇଛି ଜଙ୍ଗଲ ଭିତରେ। ସାୟଦ ଦେଖବାକେ ପଡ଼ବା ଯାଇକିରି କେମିତି କେନ୍ତା ପଡ଼ି ଦେଇଛି ଯେ ନାଳରେ। ତ ଗାଇସ୍ ବର୍ଷା ମାନେ ବର୍ଷା ମାସରେ ଟିକେ ଜୋର ଯଦି ବର୍ଷା ଦେଇଦେବ ହେଲେ ନାଳରେ ବହୁତ ପାଣି ଆସେ। ହେଲେ ଏବେ ଗାଇସ୍ ଆସିବାର ବି ନାହିଁ ପାଣି। ଆଜି ସାୟଦ ବର୍ଷା ହିଁ ଠିକ୍ ସେ ନାଇଁ ଦେଲା। ମାନେ ଗାଇସ୍ ବର୍ଷା ତ ଠିକ୍, ମାନେ ବର୍ଷାଟା କମ୍ ଦେଇଛି, ମାନେ ଧୁକି ଧୁକି କରି ହେଲେ ବର୍ଷା କମ୍ ଦେଇଛି। ଆଉ ପବନ ଧୁକାଟା ବହୁତ ଦିଏ, ଯେବେ ହେଲେ ବି ପବନ ଧୁକା ବେଶୀ ଦେବା ଆଉ ବର୍ଷାଟା କମ୍ ଦେବା। ସେଇଥିପାଇଁ ଆଜି ଗାଇସ୍ ନାଳରେ ବଢ଼େଇ ବି ନାଇଁ ଆସିବା। ଦେଖିପାରୁଥିବ ମୋର ପଛଆଡ଼େ ନହେଲେ ସେଇ ଖଣି ତକ ପହଞ୍ଚିଯାଏ ପାଣିଟା, ସେଇ ଖଣି ତକ। ଆଉ ଆଗକେ ଦେଖମା ଗାଇସ୍ କେମିତି ଅଛି ହାଲତ, କେମିତି ଅଛି ତାର।